ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ନୀତିକୁ ଦେଉଛନ୍ତି ପ୍ରଶ୍ରୟ। କାମ ମାତ୍ରାଧିକ ନିମ୍ନମାନକୁ ସ୍ୱୀକାର କଲେ ପ୍ରଧାନ ଶିକ୍ଷୟିତ୍ରୀ। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ କଙ୍କଡ଼ାହାଡ଼ ବ୍ଲକ ବାଟଙ୍ଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ହେଉଅଛି। ଏହି ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ କେତେ ଟଙ୍କାର ଅଟକଳ, କେଉଁ ବର୍ଷର କରାଯାଇଛି ଓ କିଏ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ତାହାର ସୂଚନା ଫଳକ ନାହିଁ। ଗୋଟିଏ ନୂତନ ଗୃହର ଭାର କଂକ୍ରିଟ କଲମ ଓ ବିମ୍ ଉପରେ ନିର୍ଭର କରିଥାଏ। ବାସ୍ତବରେ ଏଠି ଯେଉଁ ବିମ୍ ଓ କଲମ ନିର୍ମାଣ କରାଯାଇଛି, ସେଥିରେ ବ୍ୟବହୃତ ହେଉଥିବା ଛଡ଼ ଦେଖାଯାଉଛି। ଅନ୍ୟପକ୍ଷରେ ଜଡ଼େଇ ହୋଇଥିବା ନିମ୍ନମାନର ଇଟା ବ୍ୟବହୃତ ହେବା ସହିତ ସିମେଣ୍ଟର ଭାଗ ଅନୁସାରେ ଦିଆଯାଇ ନଥାଇ ମାତ୍ରାଧିକ ବାଲି ବ୍ୟବହୃତ ହୋଇଥିବା ଅଭିଯୋଗ ହେଉଅଛି। ସୂଚନା ଅନୁଯାୟୀ, କାମର ତଦାରଖ ପାଇଁ ପ୍ରତିଦିନ କନିଷ୍ଠ ଯନ୍ତ୍ରୀ କାମ ହେଉଥିବା ଜାଗାକୁ ଯାଇ କାମ ଦେଖିବା କଥା। ଏଠି 5ଟି କାମ ହେଉଥିଲେ ମଧ୍ୟ ଯନ୍ତ୍ରୀଙ୍କ ଦେଖା ଦର୍ଶନ ନଥିଲା। ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସୁମିତ୍ରା ରାଉତ କହିଛନ୍ତି, ଯେଉଁମାନେ ଠିକାରେ କାମ କରୁଛନ୍ତି ସେମାନେ ଗାଁ ଲୋକ ହୋଇଥିବାରୁ ବିଦ୍ୟାଳୟ କାମ ଠିକ୍ରେ କରିବା ଜାଗାରେ ନିମ୍ନମାନର କାମ କରିଥିବା ଦେଖି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଅଛୁ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଖୁଣ୍ଟିଆ କହିଛନ୍ତି, କଲମ ଓ ବିମ୍ର ସେଟ୍ରିଂ ଖୋଲା ପରେ ଜଣାପଡ଼ିଲା ବିମ୍ ଓ କଲମ ନିମ୍ନମାନର ହୋଇଅଛି। ବିମ୍ ଓ କଲମ ନିମ୍ନମାନର ହୋଇଅଛି କହିବାରୁ ଠିକାଦାର କର୍ଣ୍ଣପାତ କଲେ ନାହିଁ। ପ୍ରଧାନ ଶିକ୍ଷୟିତ୍ରୀ ଠିକାଦାରଙ୍କୁ ଛାତ କେଉଁଦିନ ପଡ଼ିବ? ଠିକାଦାର କହିଲେ ଛୁଟି ଦିନରେ ଛାତ କାମ ହେବ। ଏଥିରୁ ଅନୁମାନ କରୁଥିବେ କାମ ନିମ୍ନମାନର କରିବା ପାଇଁ ଏକ ସୁଚିନ୍ତିତ ଯୋଜନା। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟର ରୂପାୟନ ନିମନ୍ତେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ମାତ୍ରାଧିକ ନିମ୍ନମାନର ହେଉଥିବାରୁ ନିର୍ମାଣ ହେଉଥିବା 5ଟି ଗୃହର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଅଛି। ଏ ସମ୍ପର୍କରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ କୁମାର ନାୟକଙ୍କୁ ପଚାରିବାରୁ ସେ ଏହାକୁ ହାଲକା ଭାବେ ନେଇ କହିଲେ, କାମ ଠିକ୍ ହୋଇଅଛି, ଆପଣମାନେ ଯଦି ନ୍ୟୁଜ୍ କରିବାର ଅଛି କରନ୍ତୁ, କିଛି ପ୍ରଭାବ ପଡ଼ିବ ନାହିଁ। ଏଠି ପ୍ରଶ୍ନ ଉଠେ, ଜଣେ ଦାୟିତ୍ୱ ସମ୍ପନ୍ନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱ ସହିତ ନେବା ପାଇଁ ସାଧାରଣରେ ଦାବି ହେଉଅଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।